ଯିଏ ପ୍ରେମିକ ରହିଛନ୍ତି ଅର୍ଜୁନ ବେହେରା, ସିଏ ତାଙ୍କ ଘର ଛାଡିକିରି ଛତ୍ରପୁରରେ ତାଙ୍କ ପ୍ରେମିକ ସହିତ ଦେଖା କରିବା ପାଇଁ, ପ୍ରେମିକ ସହିତ ସବୁ ସମୟ ମିଶିବା ପାଇଁ ସେ ଛତ୍ରପୁରରେ ଘର ଭଡା ନେଇ ରହିଥିଲେ। ତାଙ୍କେ ସିଏ ଅର୍ଜୁନ ବେହେରା ଯିଏ ଘର ଭଡା ନେଇ ରହିଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣ ନାବାଳକ ବା +2 ଛାତ୍ର ଦୁଇ ଜଣ ତାଙ୍କ ସହିତ ତାଙ୍କ ଘରେ ରହିଥିଲେ। କିନ୍ତୁ ଯେତେବେଳେ ସେ ଘରେ ରହିଥିଲେ, ତାପରେ ଦିନକୁ ଦିନ ତାଙ୍କର ଘର ଭଡା ବାବଦକୁ ପଇସା ଆବଶ୍ୟକ ପଡିଥିଲା। ତା ସହ ଯୋଉ ପ୍ରେମିକା ଯିଏ ରହିଛନ୍ତି, ପ୍ରେମିକାକୁ ବୁଲେଇବା ପାଇଁ ଆଉ ତାଙ୍କର ଦାମୀ ଉପହାର ପାଇଁ ଯେତେବେଳେ ପଇସାର ଆବଶ୍ୟକ ପଡିଥିଲା, ସେତେବେଳେ ସେମାନେ ଚୋରି ବିଦ୍ୟାକୁ ଆପଣେଇଥିଲେ। ଆଉ ପ୍ରଥମେ ସେ କ୍ଷୀର ଚୋରିରୁ ଆରମ୍ଭ କରିଥିଲେ ଚୋରି ବିଦ୍ୟା। ଆଉ ଧୀରେ ଧୀରେ ସେ ଚୋରି ବିଦ୍ୟା ଗତ ଡିସେମ୍ବର ମାସ ଠାରୁ କ୍ଷୀର ଚୋରିଠୁ ଆରମ୍ଭ କରି ବିଭିନ୍ନ ଗାଡି ହଉ କିମ୍ବା କମ୍ପ୍ୟୁଟର ହଉ ବା ବିଭିନ୍ନ ଇଲେକ୍ଟ୍ରୋନିକ ସାମାନ ହଉ ଚୋରି କରିବାରେ ଲାଗି ପଡିଥିଲେ। ତ ଖାଲି ଛତ୍ରପୁର ଅଞ୍ଚଳ ନୁହଁ, ପୁରା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେମାନେ ଚୋରି କରୁଥିଲେ। ଆଉ ଚୋରି କରିବା ପରେ ସେ ଜିନିଷ ବିକ୍ରି କରି ସେମାନଙ୍କୁ ଯୋଉ ପ୍ରେମିକା ରହିଛନ୍ତି, ପ୍ରେମିକା ଉପହାର ଦଉଥିଲେ। ଆଉ ସାଙ୍ଗ ଯିଏ ଅର୍ଜୁନ ବେହେରା ରହିଛନ୍ତି, ଅର୍ଜୁନ ବେହେରା ସହିତ ସାଙ୍ଗ ହେଇ ଚୋରି କରୁଥିଲେ ଏଇ ଦୁଇ ନାବାଳକ। ଆଉ ସାଙ୍ଗକୁ ସପୋର୍ଟ କରୁଥିଲେ, ଆଉ ସେଇ ପଇସାରେ ଘର ଭଡା ଦଉଥିଲେ, ଆଉ ସେଇ ପଇସାରେ ଯିଏ ପ୍ରେମିକା ରହିଛନ୍ତି, ପ୍ରେମିକାକୁ ମଧ୍ୟ ଉପହାର ଦଉଥିଲେ। ତେବେ ଏଇ ଘଟଣା ଯେତେବେଳେ ଧୀରେ ଧୀରେ ଏଇ ଘଟଣାକୁ ଯେତେବେଳେ କୌଣସି କାରଣରୁ, କୌଣସି ସୂତ୍ରରୁ ଯେତେବେଳେ ଚମାଖଣ୍ଡି ଥାନାରେ ଆଇଆଇସି ଜାଣିଥିଲେ, ସୁଦୀପ ସାହୁ ଯେତେବେଳେ ଜାଣିଥିଲେ, ସିଏ ପ୍ରଥମେ ଏହାକୁ ଇନକ୍ୱାରି କରିଥିଲେ। ଆଉ ତାପରେ ସେମାନେ ଚଢାଉ କରିଥିଲେ। ଯୋଉ ଭଡା ଘର ରହିଛି, ସେ ଘର ଚଢାଉ କରିଥିଲେ। ଚଢାଉ କଲା ପରେ ଯିଏ ଅର୍ଜୁନ ବେହେରା ରହିଛନ୍ତି, ତାଙ୍କ ସହ ଦୁଇ ନାବାଳକ ରହିଛନ୍ତି, ସେ ନାବାଳକକୁ ସେମାନେ ଗିରଫ କରିଥିଲେ। ଗିରଫ କରିବା ପରେ ତାଙ୍କ ଠାରୁ ଗୋଟିଏ 6ଟି ବାଇକ୍, ଗୋଟିଏ ଗ୍ୟାସ ସିଲିଣ୍ଡର, ଗୋଟିଏ ଡେସ୍କଟପ୍ କମ୍ପ୍ୟୁଟର, ଗୋଟିଏ ଲାପଟପ୍, ତା ସହ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଥିଲେ। ତାପରେ ତଦନ୍ତ ପରେ ଜଣା ପଡିଥିଲା ଯେ ସେମାନେ ମଧ୍ୟ ଆଇଆଇସିଙ୍କ ସାମ୍ନାରେ ସ୍ୱୀକାର କରିଥିଲେ ଯେ ଯେଉଁ ପ୍ରେମିକା ରହିଛନ୍ତି, ପ୍ରେମିକାକୁ ଦାମୀ ଉପହାର ଦେବା ପାଇଁ, ପ୍ରେମିକାକୁ ବୁଲେଇବା ପାଇଁ ସେ ଚୋରି କରିଥିଲେ ଆଉ ନିଜର ଘର ଭଡା ମଧ୍ୟ, ନିଜ ଖର୍ଚ୍ଚ ମଧ୍ୟ ମେଣ୍ଟାଉଥିଲେ। ତେବେ ଏଇ ଚୋରି ଖାଲି ଛତ୍ରପୁରରେ ସୀମିତ ନଥିଲା। ଏଇ ଚୋରି ପ୍ରାୟ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ସେମାନେ ମିଶି ଚୋରି କରିଥିଲେ। ଆଉ ଗୋଟେ କଥା କହିବା, ସାଙ୍ଗର ପ୍ରେମିକା ପାଇଁ ସେ ଯୋଉ ଦୁଇ ନାବାଳକ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ତେବେ ଏଇ ଚୋରି ଘଟଣା ପଦାକୁ ଆସିବା ପରେ ବର୍ତ୍ତମାନ ଏଇ ଘଟଣା ବର୍ତ୍ତମାନ ଗଞ୍ଜାମ ଅଞ୍ଚଳରେ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି ଯେ ସାଙ୍ଗର ପ୍ରେମିକାକୁ ବୁଲେଇବା ପାଇଁ ଦୁଇ ସାଙ୍ଗ ତାକୁ ସହଯୋଗ କରିଥିଲେ ଆଉ ଚୋରି ମଧ୍ୟ ତାଙ୍କ ସହିତ କରିଥିଲେ।